Good morning. Are you alive? Then say loudly, good morning. I hope it is good morning. No, it's good afternoon. Sorry. It's good afternoon. Good afternoon. ମୋ ନାଁ ହେଉଛି ସାମନ୍ତ ଶେଖର ବେନିଆ। ମୋ ଘର ହେଉଛି କୋରାପୁଟ ଜିଲ୍ଲାର ଜୟପୁର। I teach in a school, the primary students. ସେମାନଙ୍କୁ ମୁଁ ପାଠ ପଢ଼ାଏ। ଆଉ ଯେଉଁଦିନ ଛୁଟି ହୁଏ, ମୁଁ କଲେଜ ପିଲାମାନଙ୍କୁ ପାଠ ପଢ଼ାଏ। I hope you understood. ଯେଉଁଦିନ ଛୁଟି ହେଇଯାଏ, ମୁଁ ଏମିତି ଡିଫରେଣ୍ଟ ଜାଗାକୁ ଯାଇକି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପସନ୍ଦ କରେ। Let me tell you, I am not a preacher. ମୁଁ ପ୍ରଚାରକ ନୁହେଁ, ମୁଁ ପ୍ରଚାର କରେ ନାହିଁ। I love to talk with the students. କିନ୍ତୁ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରେ, କଥାବାର୍ତ୍ତା କରେ। So will you love to talk with me? ଇଚ୍ଛା କରିବେ? 45 ମିନିଟ୍ସର ସେସନ୍ ଥିବ ହୋପଫୁଲି। କିଛି ପ୍ରିନ୍ସିପଲ୍ସ ମୁଁ କହିବା ପାଇଁ ଚାହେଁ। ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରି ପାରିବି କି? ୟେସ୍। ଆପଣମାନେ ଉତ୍ତର ଦେବେ କି? ୟେସ୍। ଆପଣମାନେ ମୋତେ ଓଲଟା ପ୍ରଶ୍ନ ପଚାରିବେ କି? ୟେସ୍, ଡେଫିନେଟଲି ୟେସ୍। ଠିକ ଅଛି, ଉତ୍ତର ମୋଠୁ ଏକ୍ସପେକ୍ଟ କରିବେ ନାହିଁ। I will not answer your questions. ସେଟା ହଉଛି ପ୍ରିନ୍ସିପଲ। ସେକେଣ୍ଡ ଥିଙ୍ଗ, ମୁଁ ଯାହା କହିବି ଆପଣମାନେ ମୋ ସହିତ ରାଜି ହେବେ ନାହିଁ। You will not agree with me, but you will disagree with me. Okay? ବୁଝିହେଲା କି ବୁଝିହେଲା ନାହିଁ? ମୁଁ ଯାହା ବି କହିବି ଆପଣମାନେ ସେଠିକି ରାଜି ହେବେ ନାହିଁ। Try to disagree with me. ମୋ ସହିତ ଅରାଜି ହେବା ପାଇଁ ଟିକେ ଚେଷ୍ଟାଟା କରିବେ, ମତେ ଟିକେ ଅସୁବିଧାରେ ପକେଇବା ପାଇଁ ଚେଷ୍ଟାଟା କରିବେ। ବୁଝିପାରିଲେ ନା ଏଥର କଥାଟା? ଠିକ ଅଛି। So the best way to learn is to disagree. ଆମେ ଯଦି ଡିସଏଗ୍ରି ହଉଛୁ, ତାହେଲେ ଅଧିକ ଆମେ ଶିଖି ପାରିବା। ସୋ ଏଇଟା ଆମର ନେକ୍ସଟ 45 ମିନିଟ୍ସ ପାଇଁ ଆମର ଇଣ୍ଟରାକ୍ସନର କିଛି ମାନେ ପ୍ରିନ୍ସିପଲ୍ସ ରହିବ। So you agree with me? I told you to disagree. Okay, let us start. 45 minutes ଭିତରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଥିବି, ଆପଣମାନେ କିଛି ଉତ୍ତର ଦଉଥିବେ, ଆମେ ଡିସ୍କସ୍ କରୁଥିବା, ଆଲୋଚନା କରୁଥିବା, ଆଗକୁ ଆମେ ବଢୁଥିବା। ମୁଁ ଭାବିବି ଯେତେବେଳେ ସମୟ ଶେଷ, ସେତିକିରେ ଶେଷ କରିବା। ଫେର ନେକ୍ସଟ ସେସନ ଅଛି, ଆମେ ସେଠୁ ଆଲୋଚନା ଆରମ୍ଭ କରିପାରିବା। Okay, let start. What is this? ବହୁତ ସିମ୍ପଲ କ୍ୱେଶ୍ଚନ, ଏଇଠୁ ଆରମ୍ଭ କଲି। What is this? This is, ଏଇଟା ଗୋଟେ ଦେଖିଲା ବେଳକୁ ଗୋଟେ ଗୀତ ମନେ ପଡୁଛି, आओ सिखाऊं अंडे का फंडा, ये नहीं प्यारे। ଗାଉନାହାନ୍ତି ମୋ ସହିତ। Let us sing this song, okay? ଆମେ ଚର୍ଚ୍ଚ ଭିତରେ ଗାଇ ହବ ତ, କିଛି ଅସୁବିଧା ନାହିଁ। ଓକେ ଭାଇ, ଗାଇ ହବ? ସଂଗ୍ରାମ ଭାଇ, ଗାଇ ହବ? ଓକେ। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा, इसमें छिपा है जीवन का फलसफा, इसमें छिपा है जीवन का फलसफा। ଏ ଗୀତ ଜାଣିଛନ୍ତି ନା? अंडे का फंडा, अंडा, अंडे का फंडा। ହଁ, ସେତିକି ଗାଇପାରିବା ନା? अंडे का फंडा, अंडा। ଗାଉନାହାନ୍ତି, ବସ ତ ରାଜି ହଉନାହାନ୍ତି। अंडे का फंडा, अंडा। ଆଉ ଥରେ। Okay. What comes to your mind when you see an egg? ଯେତେବେଳେ ଅଣ୍ଡା ଦେଖୁଛନ୍ତି, ଆପଣଙ୍କ ମୁଣ୍ଡ ଭିତରେ କଣ ପଶୁଛି, କଣ ଆସୁଛି? କଣ କିଛି? ଆମଲେଟ। ଆଉ କିଛି? ଭୁଜିଆ। ଆଉ କିଛି? ରୋଲ। ଏକ୍ସେଲେଣ୍ଟ। ଆଉ କିଛି? ହାଫ ବଏଲ୍ଡ। ଆଉ କିଛି? ଖାଲି ଏଗ ବିରିୟାନୀ। ଏକ୍ସେଲେଣ୍ଟ। ଆଉ କିଛି ନୂଆ ଆସୁ? କୁକୁଡ଼ା ଦେଖାଯାଉଛି। ଭେରି ଗୁଡ, ଏକ୍ସେଲେଣ୍ଟ ଆନ୍ସର ଭଉଣୀ। ଏଗ ଚପ୍, କୁକୁଡ଼ା ଦେଖା। କଣ ପାଇଁ କହିଲେ କୁକୁଡ଼ା? କାହିଁକି ମନେ ଆସିଲା କୁକୁଡ଼ା? ଟିକେ ଦେବେ। ସମସ୍ତେ ଆମଲେଟ, ଭୁଜିଆ, ପଚ୍ ସବୁ ଭାବିଲା ବେଳକୁ ଆପଣ କୁକୁଡ଼ା କାହିଁକି ଭାବିଲେ?
କୁକୁଡ଼ା ଅଣ୍ଡା ଦେଇଛି ତ ସେଥିପାଇଁ।
ଆଚ୍ଛା।
କୁକୁଡ଼ା ଅଣ୍ଡା ଦେଇଛି। We have no doubt about it, ନାଇଁ କି? ଆଉ କିଛି ଚିନ୍ତା?
ତା ଭିତରୁ କୁକୁଡ଼ା ବାହାରିବ।
ଆଉ ଟିକେ ଜୋରେ।
ତା ଭିତରୁ କୁକୁଡ଼ା ବାହାରିବ।
ୟା ଭିତରୁ ଫେର କୁକୁଡ଼ା ବାହାରିବ। ଏକ୍ସେଲେଣ୍ଟ ଆନ୍ସର ନା? ୟା ଭିତରୁ କଣ ବାହାରିବ? Are you sure? କେତେବେଳେ ବାହାରିବ ଏ ଭିତରୁ କୁକୁଡ଼ାଟା? ହଁ, ଯେତେବେଳେ ମାଇ କୁକୁଡ଼ାଟେ ୟାକୁ ଉଷ୍ମେଇବ। କେତେ ଦିନ? 21 ଦିନ ପର୍ଯ୍ୟନ୍ତ ଉଷ୍ମେଇବ। ଉଷ୍ମେଇଲେ କଣ ହବ? ଅଣ୍ଡାରୁ ଗୋଟିଏ କୁକୁଡ଼ା ଛୁଆ ବାହାରିବ। ଯଦି ସେ ଗଞ୍ଜା ହେଲା ତ ଛାଡ଼ିଦିଅ, ଯଦି ସେ ମାଇ କୁକୁଡ଼ା ହେଲା, ସେ ଫେର ଅଣ୍ଡା ଦବ, ଫେର ସେ ଅଣ୍ଡାରୁ ଫେର କୁକୁଡ଼ା ହବ। ସୋ ମତେ କୁହନ୍ତୁ ଚିନ୍ତା କରିକି, ନେକ୍ସଟ କ୍ୱେଶ୍ଚନ, ଏ ଅଣ୍ଡା ଭିତରୁ କେତୋଟି ଜୀବନର ସମ୍ଭାବନା ଲୁଚି ରହିଛି ଅଣ୍ଡା ଭିତରେ? How many lives are hidden in this egg? Yeah, unlimited. Offer ଗୁଡାକ ଆସୁନି କି? So there is a possibility of unlimited life within this egg. ଏଇ ଅଣ୍ଡା ଭିତରେ ଅସଂଖ୍ୟ ଜୀବନର ସମ୍ଭାବନା ଲୁଚିକି ରହିଛି। କେତେବେଳେ ସମ୍ଭବ? ଯେତେବେଳେ ଏଇ ଅଣ୍ଡାକୁ ସଠିକ ପରିବେଶଟିଏ ଯୋଗାଇ ଦିଆଯିବ, ପରିସ୍ଥିତିଟିଏ ସୃଷ୍ଟି କରାଯାଇ ପାରିବ, ଏହାର ଠିକ ଯତ୍ନ ନିଆଯାଇ ପାରିବ, ସେତେବେଳେ ଏଇ ଯୋଉ କୁକୁଡ଼ା ଅଣ୍ଡାରୁ ଗୋଟିଏ ନୁହଁ, ଅନେକ ଜୀବନର ସମ୍ଭାବନା ରହିଛି। କିନ୍ତୁ ଟିକେ ଅଜାଗ୍ରତ ଯଦି ହେଇଯିବା, ବଟ୍ ଏ ଲିଟିଲ କେୟାରଲେସନେସ୍, ଅଳ୍ପ ଅଜାଗ୍ରତ ଟିକେ ମୋ ହାତରୁ ଖସିଗଲା, and the hope of life is completely destroyed. ଜୀବନର ସମ୍ଭାବନା ଆଉ ଅଛି କି ନାହିଁ? ୟାଠୁ ଆଉ ଥରେ ୟାକୁ ନେଇକି ଅଣ୍ଡା ତିଆରି କରି ହବ କି? ଆମେ ଜୀବନ ଆଶା କରିପାରିବା କି? କେବେ ବି ନୁହଁ। ପ୍ରିୟ ଯୁବା ଭାଇ ଓ ଭଉଣୀମାନେ, ଆମ ଜୀବନର ଯୌବନାବସ୍ଥା ହେଉଛି ଠିକ ଏ ଅଣ୍ଡା ପରି। We have lot of possibility hidden within us, lot of possibilities of life. ଜୀବନର ଏକ ଭରପୁର ସମ୍ଭାବନା ଆମ ଭିତରେ ଲୁଚିକି ଅଛି, ଆମ ଭିତରେ ଲୁଚିକି ଅଛି। ଠିକ ଭାବରେ ଯଦି ଏହାକୁ ବୁଝିପାରିବା, ଠିକ ଭାବରେ ଆମର ଜୀବନର ଅର୍ଥକୁ ଯଦି ବୁଝିପାରିବା, ଜୀବନର ଉଦ୍ଦେଶ୍ୟକୁ ଯଦି ବୁଝିପାରିବା, ଜୀବନର ଅର୍ଥକୁ ଯଦି ବୁଝିପାରିବା, ତାହେଲେ ଆମ ଭିତରୁ, ଆମ ଦେଇକି, ଆମ ଭିତରେ ଅନେକ ଜୀବନର ସମ୍ଭାବନା ଅଛି। କିନ୍ତୁ ଯୌବନାବସ୍ଥାର ଅଳ୍ପ ଟିକେ ଭୁଲ, ଏକ ଛୋଟିଆ କେୟାରଲେସନେସ୍, ଛୋଟ ଏକ ଭୁଲ ଆମମାନଙ୍କର ଯୌବନାବସ୍ଥାକୁ ତ ନଷ୍ଟ କରିବ ସତ କଥା, କିନ୍ତୁ ଆମର ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିବ। ତା ସହିତ ଆମ ପଛରେ ଲୁଚି ରହିଥିବା, ଆମ ଭିତରେ ଲୁଚି ରହିଥିବା ଅନେକ ଜୀବନର ସମ୍ଭାବନାକୁ ବି ଚୁରମାର କରିଦବ। ବୁଝିପାରିଲେ ମୋ କଥା? ବୁଝିଲା ମୋ କଥା? So your life is very very precious life. ଆପଣଙ୍କର ଜୀବନ, ଏଇ ଯୋଉ ଜୀବନ, ଯୌବନାବସ୍ଥାର ଜୀବନ ଏକ ସାଧାରଣ ଜୀବନ ନୁହେଁ। ଆପଣ ଏକଲା ବଞ୍ଚୁଥିବା ଏକ ଜୀବନ ନୁହେଁ। ଆପଣଙ୍କ ଭିତରେ ଏକ ଭରପୁର ଜୀବନର ସମ୍ଭାବନା ଲୁଚିକି ରହିଛି। ପ୍ରିୟ ବନ୍ଧୁଗଣ, ଜୀବନ କେବଳ ଗୋଟିଏ ଥର ପାଇଁ। There is no second chance in life. Life is only for once. ଜୀବନ କେତେ ଥର ପାଇଁ କୁହନ୍ତୁ ଏଥର? There is one chance. ମୋର ଭୁଲ ହେଇଗଲା, ମତେ ଆଉ ଥରେ ବଞ୍ଚିବାକୁ ଦିଅ। Nobody will help you. କିଏ ସାହାଯ୍ୟ କରିବେ ନାହିଁ। The life is only for once. କେତେ ଦିନର ଜୀବନ? କେତେ ଦିନର ଜୀବନ କୁହନ୍ତୁ? Hardly 60, 70, 80, ଅତି ଅଳ୍ପ ଦିନର ଜୀବନ। The life is very short, very limited period of life. କେମିତିକା ଜୀବନ? ଅନିଶ୍ଚିତତାର ଜୀବନ। You don't know what will happen to you tonight. ଆପଣ ଜାଣନ୍ତି ନାହିଁ ଆଜି ରାତିରେ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି। You can't guarantee that you live for 100 years or 80 years or 70 years. Anything can happen with you today evening or tonight. ମୁଁ ଏଇଠି ଅଛି ଭୁବନେଶ୍ୱରରେ। I don't know whether I reach Jeypore not. ମୁଁ ଜୟପୁର ପହଞ୍ଚି ପାରିବି କି ମୁଁ ଜାଣି ନାହିଁ। The life is very uncertain. ଜୀବନ ଅନିଶ୍ଚିତ ଜୀବନ। ତିନିଟା କଥା କହିଲି। Life is only for once. ଜୀବନ ଗୋଟିଏ ଥର ପାଇଁ। Life is for a limited period of time. The span of life is very short. ଅତି ଛୋଟିଆ ଜୀବନ, ତାହା ବି ଅନିଶ୍ଚିତତାର ଜୀବନ। And that is also uncertain. ସେଇ ଜୀବନ ବି ଅନିଶ୍ଚିତ ଜୀବନ। ମତେ କୁହନ୍ତୁ ତାହେଲେ ଏବେ ନେକ୍ସଟ କ୍ୱେଶ୍ଚନ, ଏଇ ଜୀବନକୁ ଆମେ କେମିତି ବଞ୍ଚିବା ଉଚିତ? How should we spend this life then? ଏତେ ବଡ଼ ଜୀବନ ଆମେ କେମିତି ବଞ୍ଚିବା? ଏତେ ମୂଲ୍ୟବାନ ଜୀବନକୁ କେମିତି ବଞ୍ଚିବା ଦରକାର? କେମିତି? I think you started thinking.
Through God, through Jesus.
Through Jesus, okay. Give me very simple answer. ଏଇ ଜୀବନକୁ ଆମେ କେମିତି ବଞ୍ଚିବା? ଏତେ ବେଶୀ କଷ୍ଟ ନାହିଁ, ସହଜ ଉତ୍ତର। We should live it wisely, isn't it? ଆମେ ଏହାକୁ ବୁଦ୍ଧି ଜ୍ଞାନର ସହିତ ବଞ୍ଚିବା। Let us not live this life foolishly. ଭୋକୁଆ ଭଳିଆ, ମୂର୍ଖ ଭଳିଆ, ଗୋଟେ ବୋକା ଭଳିଆ ଆମେ ଏଇ ଜୀବନକୁ ବଞ୍ଚିକି ନଷ୍ଟ କରିବା ନାହିଁ। Let us live this life meaningfully. ଏଇ ଜୀବନକୁ ଆମେ ଅର୍ଥପୂର୍ଣ୍ଣ ଭାବରେ ବଞ୍ଚିବା। ଏଇ ଜୀବନକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ବଞ୍ଚିବା। Let us live this life purposefully, meaningfully and wisely. ପ୍ରିୟ ବନ୍ଧୁଗଣ, କିନ୍ତୁ ଦୁଃଖର କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏଇ କଥା, but we don't have time to think about this life. Someone writes like this: we are so busy in living this life that we don't have time to think about our life. ଆମେ ଏତେ ବ୍ୟସ୍ତ ହେଇଯାଉଛୁ ବଞ୍ଚିବାରେ, ଏତେ ବ୍ୟସ୍ତ ହେଇଯାଉଛୁ ବଞ୍ଚିବାରେ ଯେ ଆମ ନିଜ ଜୀବନ ବିଷୟରେ ଆମକୁ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। And I thank God, and you should also, ଯେ ଆମେ ଆକ୍ସିଡେଣ୍ଟାଲି ହଉ କି ଇନସିଡେଣ୍ଟାଲି ହଉ କି ପ୍ଲାନ୍ କରିକି ହଉ, we have gathered here together. ଆସିକି ଆମେ ଏଇ ଜାଗାରେ ପହଞ୍ଚି ଯାଇଛେ। Shall I request you all, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, forget about the whole world. ଆପଣଙ୍କର ଚତୁଃପାର୍ଶ୍ୱର ଜଗତକୁ ଭୁଲି ଯାଆନ୍ତୁ। Let us come to this place. Let us come together now. ଆସନ୍ତୁ ଏଠି ମିଶିକି let us start thinking about our own life. Let us take this time, maybe this 40 minutes, we'll start thinking about our life. We'll start thinking about our life. ଆମେ ଆମ ଜୀବନ ବିଷୟରେ ଆଜି ଏ ଯେଉଁ 15th August ଗୋଟେ ଛୁଟିଟେ ମିଳିଛି, ସେଲିବ୍ରେଟ୍ କଲୁ ଫ୍ରିଡମ୍, ଆମ ଲାଇଫର ଫ୍ରିଡମ୍। ଆଉ ଆଜି ଏଇ ସମୟରେ ଅଳ୍ପ ସମୟ ଆମେ ସୁସ୍ଥିର ଭାବରେ ବସିକି let us come together here, bring your mind here and let us start thinking about life. ଆସନ୍ତୁ ଆମେ ଜୀବନ ବିଷୟରେ ଆମେ ଚିନ୍ତା କରିବା ଆରମ୍ଭ କରିବା। ମୁଁ କାହିଁକି କହୁଛି ନା, if you don't know why you are living, then you are no way different from the animals. I'm sorry to say this, but I have to say, ଆପଣ କାହିଁକି ବଞ୍ଚିଛନ୍ତି ଯଦି ଜାଣନ୍ତି ନାହିଁ, ତାହେଲେ ଆପଣ ପଶୁଠାରୁ କୌଣସି ପ୍ରକାର ଭିନ୍ନ ନୁହନ୍ତି। ସକାଳ ପାଇଲା, ଘାସ ଚରିବାକୁ ଗାଈ ଯିବ, ଘାସ ସେ ଚରିକି ଆଉ ଥରେ ଖାଇକି ସନ୍ଧ୍ୟାରେ ଫେରିବ, ପାକୁଳି କରିବ, ସକାଳ ହେଲା ଆଉ ଥରେ ଯିବ, ଆଉ ଥରେ ଖାଇବ। A monotonous life, a stereotype life, a boring life, a meaningless life. ଆପଣ ସେଭଳିଆ ଜୀବନ କାଟୁଛନ୍ତି କି? ଆପଣଙ୍କ ଜୀବନ ସେଭଳି ଲାଗୁଛି କି? Then let us start thinking about the purpose of life. Why am I living? କ'ଣ ପାଇଁ ମୁଁ ବଞ୍ଚିଛି? Let us think about our life. So may I request once again, ଆପଣମାନଙ୍କୁ ଅନୁରୋଧ କରିବି, think about your life. Let us forget the whole world. Let us come to this session, and next 40 minutes we will be talking about life. Is it okay? Is it okay? Yes. Shall we pray? ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ଚରଣ ତଳକୁ ଆସିଛୁ। ଆଜିର ଏଇ ଅଧିବେଶନରେ ତୁମେ ପ୍ରଭୁ ଆମମାନଙ୍କ ସହିତ କଥା ହୁଅ। ଆମମାନଙ୍କର ଜୀବନର ଅର୍ଥକୁ ବୁଝିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ଯଦ୍ୱାରା ଆମେ ଏଇ ଜୀବନକୁ ତୁମେ ଚାହୁଁଥିଲା ଭଳି ଏକ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିପାରିବୁ, ତୁମରି ଗୌରବ ନିମନ୍ତେ ବଞ୍ଚିପାରିବୁ। ଏ ପ୍ରକାର ଅନୁଗ୍ରହ ଦିଅ ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି, ତୁମରି ଶାନ୍ତି ପ୍ରଭୁ ତୁମରି ଉପସ୍ଥିତି ମଧ୍ୟରେ ଆମମାନଙ୍କୁ କଢ଼େଇ ନଉ। ପ୍ରଭୁ, ଆମେ ସ୍ଥିର ଚିତ୍ତରେ ଏଇ ସ୍ଥାନରେ ବସି ପ୍ରଭୁ ନିଜ ଜୀବନ ବିଷୟରେ ପ୍ରଭୁ ଆମେ ଚିନ୍ତା କରିବା ପାଇଁ ତୁମେ ଅନୁଗ୍ରହ କର। ପବିତ୍ର ଆତ୍ମା ଈଶ୍ୱର, ତୁମେ ମୋ ମୁଖ ଦେଇ କଥା କୁହ। ତୁମେ ମୋର ପ୍ରିୟ ଭାଇ ଭଉଣୀମାନଙ୍କର ହୃଦୟର ଗଭୀରତମ ଆବଶ୍ୟକତାକୁ ପୂର୍ଣ୍ଣ କରି ପ୍ରଭୁ ତୁମେ ଏଇ ସେସନ ଦେଇ ପ୍ରଭୁ ଅନେକଙ୍କର ଜୀବନକୁ ତୁମେ ଗଢ଼ ଓ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଓକେ, ଆଜିର ଥିମ୍ କ'ଣ ତାହେଲେ କୁହନ୍ତୁ? ଥିମ୍ କ'ଣ ଅଛି? ବି ଏଲାଇଭ୍। ଓଡ଼ିଆରେ କ'ଣ ହବ? ସଜୀବ ହୁଅ। ଠିକ ଅଛି କି ଭାଇ? ସଜୀବ ଠିକ ହବ କି? ସଜୀବ ହୁଅ, ବି ଏଲାଇଭ୍। ଟିକେ ଯେ ଚିନ୍ତା କରିକି କହିପାରିବେ, ଆପଣମାନେ କହିପାରିବେ, ଏଇ ଥିମ୍ଟା କ'ଣ ରିମାଇଣ୍ଡ କରୁଛି, କ'ଣ କହିବା ପାଇଁ ଚାହୁଁଛି ଆମକୁ? ଆପଣଙ୍କୁ କହୁଛି ବି ଏଲାଇଭ୍, ତାର ଅର୍ଥ ଆପଣଙ୍କୁ ସେ କ'ଣ କହୁଛି? ସେ ଆପଣ କ'ଣ କହିବା ପାଇଁ ଚାହୁଁଛି? ବି ଏଲାଇଭ୍। ଜଣେ ଲୋକ ଶୋଇ ପଡ଼ିଛି, ତାକୁ ଆମେ ଯାଇକି କହୁଛୁ କ'ଣ ବୋଲି? ଉଠ। କ'ଣ ବୋଲି କହୁଛୁ? ଉଠ। ତାର ଅର୍ଥ ସେ କ'ଣ କରୁଛି? ଶୋଇଛି। ଆପଣଙ୍କୁ ଆଜି କୁହାହଉଛି ବି ଏଲାଇଭ୍, ତାର ଅର୍ଥ ଆପଣ କ'ଣ ଶୋଇଛନ୍ତି? ଶୋଇଥିଲେ ଉଠ ବୋଲି କହିବା। You are dead. ସେ ଥିମ୍ ଆମକୁ କ'ଣ ପ୍ରକାଶ କରିବା ପାଇଁ ଚାହୁଁଛି? ଓ ବି ଏଲାଇଭ୍, ତା ଅର୍ଥ oh, you are dead, come to life. ବୁଝି ହଉଛି ନା? ସେ କ'ଣ କରିବା ପାଇଁ ଚାହୁଁଛି? Come to life, you are dead. ଯେତେବେଳେ ସେଟା ଘୋଷଣା କରାହଉଛି, ଆଉ ଟିକେ ଚିନ୍ତା କରିକି କହିବେ ଆପଣମାନେ ସବୁ ପାଠ ପଢୁଥିବା ଭାଇ ଭଉଣୀମାନେ, you are intellectual, so I am talking with the intellectuals, think about it and tell. ଯଦି ଆପଣଙ୍କୁ କୁହାହଉଛି ଆପଣ ଡେଡ୍, ସେଇଟା କ'ଣ ତାର ଇମ୍ପ୍ଲିକେସନ କ'ଣ? ସେ କ'ଣ କହିବା ପାଇଁ ଚାହୁଁଛନ୍ତି? You are dead, that means you are. ବୁଝିଲା ନା? ନା ବୁଝିପାରିଲେ ନାହିଁ? ଥିମ୍ କହୁଛି ବି ଏଲାଇଭ୍, ତାର ଅର୍ଥ ହଉଛି ଆପଣ ଡେଡ୍, ଆପଣ ମରିଛନ୍ତି। ଆପଣ ମରିଛନ୍ତି ତାହା ପ୍ରକାଶ କରୁଛି କ'ଣ? That you are alive. Are you clear? ଏତିକି କ୍ଲିୟର ହେଲା? ଏତିକି କ୍ଲିୟର ହେଲା? ମୁଁ କେମିତି ତାହେଲେ ଏଲାଇଭ୍ ଥିଲି, ତାପରେ ମୁଁ ଡେଡ୍ ହେଲି, and now the call and the challenge for me is to be alive again. ଏଇ ତିନିଟା ବିଷୟ ମୁଁ ଡିଲ୍ କରିବି ଏଇ ସେସନରେ। ବୁଝିଲା? You were alive, then you are dead, now the call is to be alive again. ତାହେଲେ ମୁଁ କେମିତି alive ଥିଲି, କେମିତି ମୁଁ ଡେଡ୍ ହେଲି, ଆଉ ଏବେ କେମିତି କଲେ ମୁଁ alive ହେବି, ଆଉ କାହିଁକି alive ହେବି? ଆଜିର ପୁରା ଦିଟା ସେସନରେ ମୁଁ ଆପଣଙ୍କୁ ଏଇ ସବୁ ବିଷୟ ଆଲୋଚନା କରିବା ପାଇଁ ଚାହୁଁଛି ଇନ୍ ଡିଟେଲ୍ସ। ବୁଝିପାରିଲେ ମୋ କଥା ଏଥର? Are you with me? ଗୋଟେ ଆକ୍ସନ କରିବା, ମଝିରେ ମଝିରେ ନିଦ ଆପଣଙ୍କର ଭାଙ୍ଗିବ। Are you with me? ମୁଁ ଯେତେବେଳେ କହିବି ଆପଣମାନେ କହିବେ ଓ ୟେସ୍ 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 ହବ। Are you with me? ଏତେ ଶୁଭିଲାନି, ଆଉ ଟିକେ ଜୋରରେ ହେବା ଦରକାର। ଆମେ ସବୁ ଯୁବା ଭାଇ ଭଉଣୀ ମାନେ। Are you alive? Okay, next question କୁ ଆମେ ଯିବା। ତାହେଲେ ମୁଁ କେମିତି ଏଲାଇଭ୍ ଥିଲି, ସେଇଠିକୁ ଯିବା ପୂର୍ବରୁ let us go back to the story. ଆମେ ଯୋଉ ପୁରୁଣା କାହାଣୀକୁ ଫେରିଯିବା। ହୋପଫୁଲି ଆମେ ସମସ୍ତେ ସେ କାହାଣୀ ଗୁଡାକ ଜାଣିଛୁ ବାଇବେଲର। Who created me? Who created me? God created me. ମତେ କିଏ ସୃଷ୍ଟି କଲେ? ଈଶ୍ୱର ସୃଷ୍ଟି କଲେ। ଗୋଟିଏ ସେଣ୍ଟେନ୍ସରେ ମୁଁ ସାରିଦେବା ପାଇଁ ଚାହେଁ। Theory of evolution has failed. ବିବର୍ତ୍ତନବାଦ, ଯୋଉ ବିବର୍ତ୍ତନ ତଥ୍ୟଟା ସେଟା ଭୁଲ। ମାଙ୍କଡ଼ରୁ ଆମେ ମଣିଷ ହେଇ ନାହୁଁ। ମୋ ବାପା ମା ମୋର ସୃଷ୍ଟିକର୍ତ୍ତା ନୁହନ୍ତି। These are the misconception. ମୋ ବାପା ମା ମୋର ସୃଷ୍ଟିକର୍ତ୍ତା ନୁହନ୍ତି। ମୋ ବାପା ମା ଯଦି ମୋର ସୃଷ୍ଟିକର୍ତ୍ତା ହେଇଥାନ୍ତେ, ତାହେଲେ ମତେ ଏତେ କାଳିଆ କରିକି ଜନ୍ମ କରି ନଥାନ୍ତେ। Isn't it? ହଁ କି ନାହିଁ? କୋଉ ବାପା ମା କେବେ ଚାହିଁବ କି? ମୋର ଗୋଟେ ଛୋଟ ଝିଅଟେ ଅଛି, ମୁଁ ତ ଚାହୁଁଛି ସେ କେମିତି ସୁନ୍ଦର ଦେଖାଯାଉ, କେମିତି ଗୋରା ଦେଖାଯାଉ, ହଁ ନା ନାଇଁ? ବୁଝି ହଉଛି ନା? So my parents are not my creators. ସେମାନେ ମୋର ସୃଷ୍ଟିକର୍ତ୍ତା ନୁହନ୍ତି। My God is my creator. ମୋ ଈଶ୍ୱର ମୋର ସ୍ରଷ୍ଟା।
ଗୀତ ସଂହିତା 139ରେ ସ୍ପଷ୍ଟ ଭାବରେ ଲେଖାଯାଏ। ଆମେ ଅଳ୍ପ ସେଟା କାଢ଼ିକି ଆମେ ସମସ୍ତେ ଦେଖିପାରିବା, ପଢ଼ିପାରିବା, ଶୀଘ୍ର ଶୀଘ୍ର ପଢ଼ିବା। ଗୀତ ସଂହିତା 139 ତାର 13, 14, 15, ସେଠୁ ଆମେ ଆରମ୍ଭ କରିପାରିବା। ଆପଣମାନେ ଶୁଣିଲେ ବି ହବ। କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୋଟିଏ ହେଲେ ସୁଦ୍ଧା ତିଆରି ନ ହଉଣୁ ତାହା ତୁମ୍ଭ ପୁସ୍ତକରେ ଲିଖିତ ଥିଲା। Who designed me then? Who designed me? କିଏ ମୋତେ ଡିଜାଇନ କଲେ? God design. କୋଉଠି ଡିଜାଇନ କଲେ? କୋଉଠି ଡିଜାଇନ କଲେ? ମାର ପେଟ ଭିତରେ ମତେ ସେ ବ୍ୟୁଟିଫୁଲି ଡିଜାଇନ କଲେ। କେବେଠୁ ଡିଜାଇନ କଲେ ଈଶ୍ୱର? କେବେଠୁ ଡିଜାଇନ କଲେ ମତେ? କେବେଠୁ? ମା ପେଟ ଭିତରେ ଡିଜାଇନ ହେବା ବେଳକୁ ନା ତା ପୂର୍ବରୁ? ତା ପୂର୍ବରୁ। କେତେ ପୂର୍ବରୁ? କେତେ ପୂର୍ବରୁ? କେତେ ପୂର୍ବରୁ ଈଶ୍ୱର ତାଙ୍କର ମନ ଭିତରେ ମତେ ସୃଷ୍ଟି କରିସାରିଛନ୍ତି? ଯେବେଠୁ ଈଶ୍ୱର ଅଛନ୍ତି। I was in God's mind. ମୁଁ ଈଶ୍ୱରଙ୍କର ମନ ଭିତରେ ଥିଲି। ଅନନ୍ତକାଳୀନ ଈଶ୍ୱରଙ୍କ ମନ ଭିତରେ ଅନନ୍ତ କାଳରୁ ମୁଁ ଈଶ୍ୱରଙ୍କ ମଧ୍ୟରେ ଥିଲି। ଆଉ ଯେତେବେଳେ ସମୟ ଆସିଛି, ଈଶ୍ୱର ମତେ କଣ କରିଛନ୍ତି? ମାତାର ଉଦରରେ ସେ ମତେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗଢ଼ିଛନ୍ତି। God created me in mother's womb. I am not by accident. ଦୁର୍ଘଟଣା ବଶତଃ ଏ ଜଗତକୁ ଚାଲି ଆସି ନାହିଁ। ହଠାତ୍ରେ ମୁଁ ଅନପ୍ଲାନଲି ମୁଁ ଏ ଜଗତକୁ ଆସି ନାହିଁ। My parents might have not planned for me, but it is God who had planned for me. ଯିଏକି ମୋ ନିମନ୍ତେ ଯୋଜନା ଆଗରୁ କରି ସାରିଛନ୍ତି। ବୁଝିଲା? ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି। I am God's beautiful design. ମୁଁ ଈଶ୍ୱରଙ୍କର ଅତି ସୁନ୍ଦର ଡିଜାଇନ। ଈଶ୍ୱର ସୁନ୍ଦର କରିକି ଗଢ଼ିଛନ୍ତି। ଈଶ୍ୱରଙ୍କର ଦୃଷ୍ଟିରେ, in the sight of God, I am a handsome man. ମୁଁ ଈଶ୍ୱରଙ୍କର ଦୃଷ୍ଟିରେ ମୁଁ କାଳିଆ, ସତ କଥା। କାଳିଆ ମାନେ ମୁଁ କଳା ଦେଖାଯାଏ, right? My complexion is dark, but in the presence of God, in the sight of God, you, you and you, you are beautiful creation of God. You are a handsome man before God. You are a beautiful lady before God. Praise God. Praise God. Praise God. We need to praise God that He has designed me so beautifully. He decided who will be my father. He decided who will be my mother. He decided which will be my place of birth. He decided what time I will be born in this world. It is He who planned, He decided, and I am in this world. I am not by accident. ମୁଁ ଦୁର୍ଘଟଣା ବଶତଃ ଏ ଜଗତକୁ ଆସିନାହିଁ। I am planned by God. God has a specific purpose for you and me. That's the reason He had you and me in His mind from the eternity. And when the time came, I was conceived in my mother's womb, and now I am alive. I am living in this world. ବୁଝିପାରିଲେ ମୋ କଥା? You are not by accident, you are not by incident. You are the beautiful creation of God, designed and planned for a beautiful purpose of God. It is God. Genesis chapter 1, 26, 27 says, God created us in His image. He breathed into us. ସେ ଆମମାନଙ୍କୁ ତାଙ୍କର ଶ୍ୱାସ ବାୟୁ ଦେଇଛନ୍ତି। ତାଙ୍କର ସେ ନିଶ୍ୱାସ ପ୍ରଶ୍ୱାସର ବାୟୁ। It means He gave His life to us. ସେ ଆମମାନଙ୍କୁ ସଜୀବ କଲେ, ସେ ଆମମାନଙ୍କୁ ଜୀବନ ଦେଲେ। It is God who made us alive. So we were beautiful creation of God. ଏଥର ବୁଝିପାରିଲେ କି? ବୁଝିପାରିଲେ? Who gave us life? Who gave us life? Who made us alive? God.
Who made us alive? God. ଈଶ୍ୱର ଆଦମ ଏବଂ ହବାକୁ ଅତି ସୁନ୍ଦର ସୃଷ୍ଟି କରିକି ସୃଷ୍ଟି କଲେ, ତାଙ୍କ ଭିତରେ ସେ ଜୀବନ ଦେଲେ। ଈଶ୍ୱର ତାଙ୍କୁ ଜୀବନ ଦେଲେ। Okay, next come to the point. ଏବେ ମନ ଭିତରେ ପ୍ରଶ୍ନ ଉଠୁଥିବ, ଈଶ୍ୱର ତ ଏତେ ସୁନ୍ଦର ସୃଷ୍ଟି କଲେ, ଏତେ ଭଲରେ ମତେ ଯଦି ସୃଷ୍ଟି କରିଛନ୍ତି, if I am really made alive by God and if God has given me this life, ଆଉ ଯଦି ଈଶ୍ୱର ଏଇ ଜୀବନ ଦେଇଛନ୍ତି, ଆଉ ଈଶ୍ୱର ଆଉ ଗୋଟେ କଥା ଯେ ଈଶ୍ୱର ଏତେ ସୁନ୍ଦର କରି ଯଦି ମତେ ସୃଷ୍ଟି କରିଛନ୍ତି, ତାହେଲେ ଭଲରେ ଶୁଣୁଥିବେ, ତାହେଲେ why I am living this life so miserably? ତାହେଲେ ମୁଁ ଏତେ ସାଂଘାତିକ ଜୀବନ କାହିଁକି କାଟୁଛି? କଣ ପାଇଁ ମୋ ଜୀବନର ଦୁର୍ଦ୍ଦଶା ଏଭଳି? କଣ ପାଇଁ ମୁଁ ଏତେ ସବୁ କଦର୍ଯ୍ୟ ବିଷୟ ମୋ ଜୀବନରେ କରି ପକାଉଛି? କଣ ପାଇଁ ମୁଁ ମୋ ଜୀବନର ଉଦ୍ଦେଶ୍ୟକୁ ବୁଝିପାରୁନାହିଁ? କଣ ପାଇଁ ମୋ ଜୀବନ ବେକାର ଲାଗୁଛି? କଣ ପାଇଁ ମୋ ଜୀବନ ଅର୍ଥଶୂନ୍ୟ ଲାଗୁଛି? କଣ ପାଇଁ ମୋ ଜୀବନ ମତେ ବୋଝ ସଦୃଶ ଲାଗୁଛି? Why I feel like burden? ମୁଁ କାହିଁକି ଏତେ ବୋଝଗ୍ରସ୍ତ ହେଇଯାଇଛି ମୋ ଜୀବନରେ? Why do I think like this? Why I don't, ମୁଁ କାହିଁକି ବଞ୍ଚିବା ପାଇଁ ଇଚ୍ଛା କରୁନାହିଁ? Why I don't like to live? ଏସବୁ କାହିଁକି ମୋ ଭିତରେ ଆସୁଛି? Why the world is so bad? କାହିଁକି ସାରା ଜଗତ ଏତେ ଖରାପ? କାହିଁକି ଏ ଜଗତ ଏତେ କଦର୍ଯ୍ୟ? କାହିଁକି ଏତେ ସବୁ ଖରାପ ବିଷୟ ଜଗତରେ ଭରି ଯାଇଛି? If God is my creator and if he has given me life, then why this world is so bad and why I am leading a miserable life? Okay, କାହିଁକି, କଣ ପାଇଁ? Why am I living so miserable life? କଣ ପାଇଁ? Any answer? Any answer? Are you alive? Okay. Oh, we are living in a fallen world. What do you mean by fallen world? We live in a fallen, you are exact, your answer is correct. You are absolutely correct. What is the meaning of fallen world? ପତିତ ଜଗତର ଅର୍ଥ କଣ? Yes, please. Yes. Yes, true. This world doesn't belong to us. Then to whom it belongs to? Think about it. Why we are living such a miserable life? Why we are leading a meaningless, purposeless life? Why there is no joy in life? Why we feel like not living in this world? ଏସବୁ କାହିଁକି ଏସବୁ ଚିନ୍ତା ଗୁଡାକ ଆସୁଛି? Shall you discuss this question then? କାହିଁକି ଏମିତି ହେଲା? Who were we? ଆମେ କିଏ ଥିଲୁ? We were created by God. We were made alive by God. It is God who breathed into us. He gave a life to us. We are alive and alive for eternity. God had created us for eternity, not for 60 years, 70 years, 80 years, finish this and finish, life is finished. No, it's not like that. He made us for eternity. Ecclesiastes 3:11 says, He put eternity into man's heart. And that's why you long to live for a long time. We don't want to die. He wants us to live for eternity. But all this thing has got disturbed. Everything has got disturbed. Do you know why? Somewhere, something has happened. We have lost our identity. We have lost our image, the image of God. We have lost our identity and image. We are child of God. We are carrying the image of God. ଆମେ ଈଶ୍ୱରଙ୍କର ସୃଷ୍ଟି ଥିଲୁ, ଅତି ମୂଲ୍ୟବାନ ସୃଷ୍ଟି ଥିଲୁ। ଈଶ୍ୱର ଆମମାନଙ୍କୁ ଏତେ ସୁନ୍ଦର କରିକି ସୃଷ୍ଟି କଲେ, ମହାନ ଉଦ୍ଦେଶ୍ୟ ରଖିକି ସୃଷ୍ଟି କଲେ। God created us for a purpose and He created us so beautifully. But somewhere something happened and we have lost our identity. We have lost the image of God in our life. ଆମେ ଆମମାନଙ୍କର ପରିଚୟ ଆଜି ଭୁଲି ଯାଏ, ଆମେ ହରେଇ ସାରିଛୁ। ଆମେ ଆମମାନଙ୍କର ଆମର ଲକ୍ଷ୍ୟସ୍ଥଳ, the destination has changed. Everything has got distorted. ସବୁ କିଛି ନଷ୍ଟ ହେଇଯାଇଛି and we are living a miserable life. Now man is trying to prove his identity. ଆମେ ଆମଙ୍କର ଏକ false image create କରିବାରେ ବ୍ୟସ୍ତ ଅଛୁ। ଆମେ ଗୋଟେ false identity create କରିବାରେ, the whole world is busy in creating the false identity and false image because the man has lost its identity, the man has lost its original image.
ଆମେ କେମିତି ତାହେଲେ ଆଇଡେଣ୍ଟିଟି କରୁଛୁ? କେମିତି ଆମେ ଆଇଡେଣ୍ଟିଟି ଆମର, ଆମେ ନୂଆ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଚାହୁଁଛୁ? Through our education, through our money, through our power, through positions. We are trying our best. The whole world is trying its best to gain the identity, a false identity. ଆମେ ଗୋଟେ false identity, false image create କରିବାରେ ସାରା ଜଗତ ବ୍ୟସ୍ତ ହେଇଛୁ। ଆଉ ସେଇଥିପାଇଁ ଆମମାନଙ୍କର ଜୀବନ ଆଜି ଆମମାନଙ୍କୁ କ'ଣ ଲାଗୁଛି? We cannot create the original identity. We cannot go back to the original image by our own efforts, and we are trying our best to go back to the identity again, to get back the identity. We are trying our best to create the original image. We are putting our efforts. You know what happened and how we lose the original identity and image? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଦମ ଓ ହବା, ସୃଷ୍ଟିର ପ୍ରଥମ ମନୁଷ୍ୟ, ସେମାନେ ପାପ କଲେ। When Adam committed sin, what was the sin? ସେ କଣ କଲେ? ସେ ଯୋଉ ସେଓ ଖାଇଲେ, ସେଓ ଖାଇଲେ କଣ ଅସୁବିଧା ହେଇଗଲା ଈଶ୍ୱରଙ୍କୁ? ଏତେ ନିଷ୍ଠୁର ଈଶ୍ୱର! ହଁ, ସେ ମନା କରିଦେଲେ କଣ ଭଲ ଲାଗିଲା ଖାଇଦେଲେ, କଣ ଅସୁବିଧା କଣ ହେଲା? କଣ କହିଲେ? ଈଶ୍ୱରଙ୍କର ଆଜ୍ଞା, ସେଓ ଖାଇବାଟା ଅସୁବିଧା ହେଇନାହିଁ। ଅସୁବିଧା କୋଉଠି ହେଇଛି? ସେ ଈଶ୍ୱରଙ୍କର ଆଜ୍ଞାକୁ ଅବାଧ୍ୟ ହେଲେ। ଲଲେସନେସ୍ is sin ବୋଲିକି ଲେଖା ହଉଛି ବାଇବେଲରେ। ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ଅର୍ଥାତ୍ ଯେତେବେଳେ ଆଦମ ଏବଂ ହବା ଯେତେବେଳେ ସେ ସେଓଟା ଖାଇ ପକେଇଲେ, ସେମାନେ ଈଶ୍ୱର ଯାହା କହିଥିଲେ ତାହା କଲେ ନାହିଁ, ବରଂ ଈଶ୍ୱର ଯାହା କହିଥିଲେ ତାର ଠିକ ଓଲଟାଟା କଲେ। ଅର୍ଥାତ୍ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ସେମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ଭାଙ୍ଗିଦେଲେ। ଆଉ ଈଶ୍ୱରଙ୍କର ବ୍ୟବସ୍ଥା ଲଙ୍ଘନ କରିବା, the breaking the law of God is sin. ଆଉ ପାପ ଜଗତରେ ପ୍ରବେଶ କଲା। ଆଉ ରୋମୀୟ 5:12 ଲେଖା ହେଇଛି କଣ ବୋଲି? ଜଣେ ବ୍ୟକ୍ତି ଦ୍ୱାରା ଜଗତ ମଧ୍ୟକୁ ପାପ ପ୍ରବେଶ କଲା। The sin entered into the world through one man, and who is that man? କିଏ ସେ ବ୍ୟକ୍ତି? ଆଦମ। ସେ ହଉଛନ୍ତି Adam. Adam is the man through whom the sin entered into the world. And through sin, ରୋମୀୟ 5:12 କାଢିକି ପଢନ୍ତୁ, ମତେ କୁହନ୍ତୁ ସେଠୁ ଅସୁବିଧା କଣ ହେଲା ଦେଖନ୍ତୁ। Romans chapter 5 verse 12. କଣ ଲେଖା ହେଇଛି? ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା କଣ ପ୍ରବେଶ କଲା ଜଗତକୁ? ମୃତ୍ୟୁ ପ୍ରବେଶ କଲା। କଣ ହେଲା? ପାପ ଦ୍ୱାରା କଣ ପ୍ରବେଶ କଲା? ମୃତ୍ୟୁ ପ୍ରବେଶ କଲା। Death entered into the world. ମୃତ୍ୟୁ ଜଗତକୁ ଆସିଗଲା। We were made alive, we were created to be alive, but due to the sin, the sin which entered into the world, it brought death. ସେ ପାପ କଣ ଆଣିଛି? ମୃତ୍ୟୁ ଆଣିଛି, ମତେ ଛାଡ଼ିକି ଅନ୍ୟ ସମସ୍ତଙ୍କ ପାଇଁ। ହଁ ନା ନାଇଁ? ହଁ ନା ନାଇଁ? ଲେଖା ହେଇଛି ସେଠି। କଣ ଲେଖା ହେଇଛି 5:12ରେ? 5:12ରେ କେତେ ଜଣ ପାପ କଲେ? Because all sin, ସମସ୍ତେ ପାପ କଲେ। It entered into the whole human race. ଏ କଥା ମୁଁ ବୁଝିପାରିଲି ନଥିଲି, ଏ କଥା ମତେ ଅଡୁଆ ଲାଗୁଛି, ଏବେ ବି ଅଡୁଆ ଲାଗୁଛି। କିଏ ପାପ କଲା? କିଏ ପାପ କଲା? କିଏ ପାପ କଲେ? ସରି, କିଏ ପାପ କଲେ? ଆଦମ ପାପ। କିଏ ପାପୀ ହେଲା? ଏଟା ତମକୁ ଅଡୁଆ ଲାଗୁନି କି? ଫଳ କିଏ ଖାଇଲା? ହବା। କାହାକୁ ଖୁଆଇଲା? ତମେ ଖାଇଲ କି? ପାପ କିଏ କଲା? ତାହେଲେ ପାପୀ କିଏ ହେଲା? You see, there is no logic. Logic ଅଛି କି? ତାହେଲେ ପାପୀ କିଏ ହେଲା? ଆପଣ ଆସନ୍ତି। ଏ ଭାଇ ଚୋରି କଲେ। କିଏ? ଏ ଭାଇ ଚୋରି କଲେ। କିଏ ଚୋରି କଲେ? ତମ ନାଁ କଣ ଭାଇ? ପ୍ରୀତମ ଭାଇ ଚୋରି କଲେ। କିଏ ଚୋରି କଲେ? ମୁଁ ଆପଣଙ୍କୁ ଚୋର ବୋଲି କହିବି, ହବ? ହବ ନା ନାହିଁ? କାହିଁକି ହବ ନାହିଁ? ହଁ, ଚୋରି କିଏ କରିଛନ୍ତି? ସିଏ କରିଛନ୍ତି। ଠିକ ଅଛି। This is the logic. ଏଟା ଆପଣମାନେ ବିଶ୍ୱାସ କରୁଛନ୍ତି? କିଏ ଫଳ ଖାଇଲେ? Now is Adam. କିଏ ଫଳ ଖାଇଲେ? ପାପ କିଏ କଲେ?
ମୁଁ ଆପଣଙ୍କୁ ପାପୀ କହିବି? Do you agree? Do you agree? No. ତାହେଲେ ଆପଣମାନେ ପାପୀ ନୁହନ୍ତି। Do you agree? ସେଇଟା ବି no. Are you sinners? ଏବେ କହିଲେ ନୋ ବୋଲି। ଆଦମ ପାପ କଲେ ମୋର କଣ ଅସୁବିଧା ହେଲା? Why should I call as a sinner? ମତେ କାହିଁକି ପାପୀ କହିବ ତମେ? ଯିଏ ପାପ କଲା ତାକୁ ପାପୀ କୁହ। କିଏ ପାପ କଲା? ଆଦମ ପାପ କଲେ ନା। ଆମେ ଏଡେ ମୂର୍ଖ, ସବୁବେଳେ କହିଦଉଛୁ ଆମେ ସବୁ ପାପୀ ବୋଲି। ହଁ ନା ନାଇଁ? ଆମେ ପାପୀ ନା ପାପୀ ନୁହଁ? ପାପୀ। You are still convinced that you are ପାପୀ? କେମିତି କୁହନ୍ତୁ? ହଁ, ଆମେ ପାପରେ ଜାତ ହେଲୁ, ତାର ଅର୍ଥ କଣ? କେମିତି ଆମେ କେମିତି ପାପରେ ଜାତ ହେଲୁ? ଆଦମ ପାପ କଲେ। ହଁ, ଆଦମଙ୍କର ଦ୍ୱାରା ଆଦମ ଯେହେତୁ ପାପ କଲେ, ତାଙ୍କ ଦ୍ୱାରା ସୃଷ୍ଟି ହେଲୁ, ତେଣୁ ଆମେ ପାପୀ ହେଲୁ। ମୋର ଭୁଲ କୋଉଠି ରହିଲା ମା? What is my fault? ବୁଝିଲା କି ବୁଝିଲା ନାହିଁ logic? What is my fault? କିଏ ପାପ କଲେ? କିଏ ଜନ୍ମ ଦେଲେ? ମୁଁ କଣ ହେଲି? ପାପୀ ହେଲି। ମୋର ଭୁଲଟା ଖାଲି ଜନ୍ମ ହବାଟା ବୋଧେ ହେଇଗଲା। ବୁଝିଲା ନା? ମୁଁ ନିଜେ ଇଚ୍ଛା କରିକି ଜନ୍ମ ହେଲି କି? କିଏ ଜନ୍ମ ଦେଲେ? ସେ ଆଦମ ଜନ୍ମ ଦେଇଛନ୍ତି। ଫଳ କିଏ ଖାଇଛନ୍ତି? ସେ ଆଦମ। ପାପ କିଏ କରିଛନ୍ତି? ସେ ଆଦମ। ମୁଁ କଣ ହେଲି? ହେଲେ ମୋର ଭୁଲଟା ବୋଧେ ଜନ୍ମ ହବାଟା, ସେଟା ମୋର ଭୁଲ କି? ହଁ, କାହାର ରକ୍ତ କାହା ଭିତରେ ଆସିଲା? ମୁଁ ଟାଣିକି ଆଣିଲି କି? ବୁଝିପାରୁଛନ୍ତି ମୋ କଥା? କୁହନ୍ତୁ ମତେ, why should I call myself as a sinner? ମୁଁ କାହିଁକି ନିଜକୁ ପାପୀ ବୋଲି ମୁଁ ଗ୍ରହଣ କରିବି କି? What is my fault? Yes, please. କିଛି କହୁଥିଲେ ବୋଧେ। ହଁ, excellent, I agree with you. Okay, ମୁଁ ଆପଣଙ୍କ ସହିତ ରାଜି ପୁରା। କିନ୍ତୁ ମୋର ପଏଣ୍ଟ ହଉଛି, ଆଦମଙ୍କର ପାପ କାହା ଭିତରେ ଆସିଲା? କିଏ ଆଣିଲା? କିଏ ଆଣିଲା? ଶୈତାନ କାହିଁକି ଆଣିଲ ମା? ସେ ତ ନାହିଁ। ହଁ, ତମେ କୁହ। ୟେସ୍, କିଏ? ଡିଏନଏ ର ଭୁଲ, ମୋର ଭୁଲ ନାହିଁ। ତା ଅର୍ଥ ସେ ଡିଏନଏ ଟା କୋଉଠୁ ଆସିଲା? ଆଦମରୁ। ଫେର ଆଦମକୁ ପଳେଇଲୁ ଆମେ, ବୁଝିପାରୁଛ? So what is my fault? Any answer, please. All the answers are correct. ସବୁ ଉତ୍ତର ଠିକ, କୋଉଟା ବି ଭୁଲ ନୁହେଁ। What you think is right. ଆପଣ ଫ୍ରିଡମ, ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ପୁରା ଫ୍ରିଡମ ଆମର ଅଛି, ଯାହା ଉତ୍ତର ଆମେ ଦେଇପାରିବା। So what is my fault then? Why should I be called a sinner? ମୁଁ କାହିଁକି ପାପୀ ବୋଲିକି ମତେ ଘୋଷଣା କରାଯିବ? ଆଉ ମୁଁ ହଁ ଠିକ ଅଛି, ମୁଁ ପାପୀ। ତମେ ମର୍ଡର କରିଛ, ମୁଁ କରିନଥିବି, ତମେ କହୁଛ ତ ହେଇଗଲା ଆଉ, ବୁଝିହେଲା ନା? Can you do like that? Can you do like that? ଆପଣ ମର୍ଡର କରିନାହାନ୍ତି, କିଏ ଜଣେ ମାରିଦେଲା, ଆପଣଙ୍କୁ କୁହାଗଲା ତମେ ତ ମର୍ଡର, ତମେ ରାଜି ହେଇଯିବ, ହଁ ତମେ ତ କହୁଛ ବୋଲେ ହେଇଥିବ, ମର୍ଡର ହେଇଗଲା। We so silly. ଆମେ ଖ୍ରୀଷ୍ଟିଆନ୍ସ ମାନେ ଏତେ ସହଜରେ ସତ୍ୟତାକୁ ଗ୍ରହଣ କରି ନେଇଛୁ, ସତେ ଯେମିତି ଆମେ ସବୁ ଠିକା ନେଇଛୁ। ବୁଝିପାରୁଛ ମୋ କଥା? I want you to think, let us think. You people are intellectual people. ବୁଝିପାରୁଛନ୍ତି ମୋ କଥା? If we don't have the answers, what the world will think about it? ଆମ ପାଖରେ ଯଦି ଉତ୍ତର ନାହିଁ, ତାହେଲେ ମୁଁ ଆଉ ଜଗତ କଣ ଉତ୍ତର ଦେବା? What is my fault? Why should I be called a sinner? ମୁଁ ମୋର ସମୟ ହେଉଛି, ମୁଁ ଗୋଟେ ଛୋଟ ଇଲିଷ୍ଟ୍ରେସନ ଦେଇକି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। And you start thinking about this. ଆଉ ଥରେ ଆପଣମାନେ ଘରେ ଯାଇକି ଚିନ୍ତା କରନ୍ତୁ। Read lot of passages, ଗୁଡ଼ାଏ ପେସେଜେସ୍ ଅଛି, ଆପଣମାନେ ପଢ଼ିପାରିବେ। ଇଣ୍ଡିଆ ୱାର୍ଲଡ କପ୍ ଯାଇଥିଲା, ଯାଇଥିଲା ନା? ହାରିଲା ନା ଜିତିଲା? ହାରିଲା। ଇଣ୍ଡିଆ ହାରିଲା, ହାରିଲା ନା ନାଇଁ? ଭାଇ, ତମେ ହାରିଲ କି ନାଇଁ? ତମେ ହାରିଗଲ, ତମେ ତ ଖେଳିଲ ନାହିଁ, ତମେ ଖେଳିନ, ତମେ ହାରିଛ। ମୁଁ ଯଦି କହିବି ଇଣ୍ଡିଆ ହାରିଥିଲେ ହାରିଥିବ ସିନା, ମୁଁ କେବେ ବି ହାରି ନାହିଁ, is it correct? This system, A statement ଠିକ ନା ଭୁଲ? କେମିତି ଠିକ ହବ ଭାଇ? ଠିକ। ଇଣ୍ଡିଆ ହାରିଥିଲେ ହାରିଥିବ ସିନା, ମୁଁ ହାରି ନାହିଁ, ତା ଅର୍ଥ you don't belong to India. ବୁଝି ହଉଛି ନା? You don't belong to India. If you belong to India, ତାହେଲେ ସତ୍ୟତା ହଉଛି you have also lost the game, right?
ତମେ ବି ହାରିଛ। ଏକ୍ଜାକ୍ଟଲି କାହିଁକି ତମେ ହାରିଲ ତାହେଲେ କୁହ ଏଥର। କେତେ ଜଣ ଖେଳିଲେ ଭାଇ? 11 ଜଣ ଖେଳିଲେ। ସେ 11 ଜଣ ହାରିଲେ। କେତେ ଜଣ ହାରୁଛନ୍ତି? 130 କୋଟି ହାରୁଛନ୍ତି। କେତେ ଜଣ ହାରୁଛନ୍ତି ସେଠି? 11 ଜଣ। ଏଠି ହାରୁଛନ୍ତି କେତେ ଜଣ? 130 କୋଟି। ଆମେ ସ୍ୱୀକାର ବି କରୁଛୁ ଆମେ ହାରିଗଲୁ ବୋଲି, ଆମେ ଦୁଃଖ ବି କରୁଛୁ ଆମେ ହାରିଗଲୁ ବୋଲି, ଆମେ ଟିଭିକୁ ଚୋପି ଦଉଛୁ, ପୁରା ଗୁଣ୍ଡ କରିଦଉଛୁ ଆମେ ହାରିଗଲୁ ବୋଲି, ଆମେ ସବୁ ସେଦିନ ପୁରା ଢୋକଲମ ହେଇକି ବୁଲୁଛୁ ରାସ୍ତାରେ। ମାନେ ଆମ କଥା କହୁନି, କିନ୍ତୁ ସମସ୍ତେ ସେମିତି କରୁଛନ୍ତି। କାହିଁକି? ଆମେ ହାରିଗଲୁ ବୋଲି। ଆମେ ଗଣ୍ଡଗୋଳ ହଉଛୁ ଆମେ ହାରିଗଲୁ ବୋଲି। କିନ୍ତୁ ଆମେ ଖେଳି ନାହୁଁ। ଖେଳିଛି କିଏ? କାହିଁକି? Because they were our representatives. ବୁଝିପାରୁଛନ୍ତି ମୋ କଥା? ସେମାନେ ଆମର ପ୍ରତିନିଧିତ୍ୱ କରିକି ଯାଇଥିଲେ। ଆଉ ସେମାନେ ଯେତେବେଳେ ହାରୁଛନ୍ତି, because they represent you and me, when they lose, we also lose. Exactly the same way, ଯେତେବେଳେ ଆଦମ ସମଗ୍ର ମାନବ ଜାତିକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ଠାରୁ ସମଗ୍ର ମାନବ ଜାତିର ଉତ୍ପନ୍ନ, ସେଇଠୁ ହିଁ ଆମେ ଆରମ୍ଭ। ଯେତେବେଳେ ଆଦମ ପ୍ରତିନିଧିତ୍ୱ କରୁଥିବା ସମୟରେ, when Adam has failed, you and me also have failed. ଯେତେବେଳେ ଆଦମଙ୍କ ପାଖରେ ମୃତ୍ୟୁ ଆସିଛି, ପାପ ଆସିଛି, ସେଇ ପାପ, ସେହି ମୃତ୍ୟୁ ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ବି ଆସିଛି। ବୁଝିପାରୁଛନ୍ତି? ଏଥର ମତେ କୁହନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, ଯଦି ଆପଣ ପାପ କଲେ ବୋଲି ପାପୀ ନା ପାପୀ ବୋଲି ପାପ କରୁଛନ୍ତି? ଆଉ ଥରେ କହୁଛି, because you are sinner, you commit sin, or you are committing sin, that's why you are sinner. କୋଉଟା ଠିକ? Because you are, ହଁ, କେତେ ଜଣ ରାଜି କୁହନ୍ତୁ ମୋ ସହିତ, ଆପଣ ପାପୀ ବୋଲି ପାପ କରୁଛନ୍ତି? କେତେ ଜଣ ରାଜି? Very few, okay. ଆପଣ ପାପ କରୁଛନ୍ତି, ସେଇଥିପାଇଁ ଆପଣ ପାପୀ। କେତେ ଜଣ ରାଜି? ମୁଁ କପଟେ ନାହିଁ। କେତେ ଜଣ ରାଜି? I am not either or. ଭାଇ, କାହିଁକି ହାତ ଟେକିବି? ଚୁଛାଟରେ ପାପୀ ହେଇଯିବି। ତମେ ହାତ ନ ଟେକିଲେ ବି ପାପୀ, ତମେ ଟେକିଲେ ବି ପାପୀ। କଥାଟା ହଉଛି, ତମେ ପାପ କଲେ ପାପୀ ନା ପାପ କରୁଛ ସେଇ ପାପୀ ବୋଲି ପାପୀ କରୁଛ? କୋଉଟା? Which is correct? Which is correct? ମୁଁ ତେନ୍ତୁଳି ଗଛ ଦେଖିଛନ୍ତି କି ନା? ଆମ୍ବ ଗଛ କହିଦେବି। ଆମ୍ବ ଗଛ ବୋଲି ଆମ୍ବ ଫଳୁଛି ନା ଆମ୍ବ ଫଳୁଛି ବୋଲି ଆମ୍ବ ଗଛ? ଆମ୍ବ ଗଛ ବୋଲି ଆମ୍ବ ଫଳୁଛି। ଯଦି ମୁଁ କହିବି ନାଇଁ, ଆମ୍ବ ଫଳୁଛି ବୋଲି ଆମ୍ବ ଗଛ, ତାହେଲେ ଯୋଉ ଗଛରେ ଫଳ ନାହିଁ ଆମ୍ବ ଗଛ, ସେଟା କି ଗଛ? ସେଇଟା ବି ଆମ୍ବ ଗଛ। ବୁଝିପାରୁଛନ୍ତି ମୋ କଥା? ଆମର general thinking in Indian context, ଭାରତୀୟ ଭାବରେ ଆମର ଚିନ୍ତାଧାରା ହଉଛି, when we commit sin, we are sinner. When you don't commit sin, we are very righteous. ବୁଝିପାରୁଛନ୍ତି ମୋ କଥା ନା? ଆମେ ଯେତେବେଳେ ପାପ କରୁଛୁ ସେତେବେଳେ ହିଁ ପାପୀ। ଯେତେବେଳେ ପାପ କରୁନାହୁଁ, କିଛି ନାହିଁ, ସେବା ଧର୍ମ ସବୁ କିଛି, ବସ୍ତ୍ର ଫସ୍ତ୍ର ବଦଳେଇ ଦେଇ ମସ୍ତ ସବୁ ଯାହା କରୁଛୁ, we are not sinners, we are so righteous. କିନ୍ତୁ ବାଇବେଲ ପ୍ରକାଶ କରେ, ସ୍ପଷ୍ଟ ଭାବରେ କୁହେ, the sin entered into the world and to you through the disobedience of Adam, and that's how the death has entered into you. ବୁଝିହେଲା କି ଏଥର? ବୁଝିପାରୁଛନ୍ତି ନା? ତ ଆମେ ପାପୀ ବୋଲି ଏବେ ପାପ କରୁଛୁ। କୋଉଠି ଅଛି ଭୁବନେଶ୍ୱରରେ ମତେ ଟିକେ କହିବ କି institute how to tell lies, crash course for 15 days, how to tell tactfully lies, tactfully how to tell lies ଅଛି? ମିଛ କହିବାର ଶିଖେଇବୁ, 15 ଦିନ ଆସ। There is no school, there is no college where the sin has been taught. ଯୋଉଠିକି ପାପ ପାଠ ପଢା ହଉଛି। କଣ କହିଲେ? ୟେସ୍, ଆମେ ହେଉଛୁ ଇନବିଲ୍ଟ ପାପୀ। ବୁଝିଲା ନା? କଣ ଇନବିଲ୍ଟ ହେଇକି ଅଛି। ଆମେ ଇଚ୍ଛା ନ କଲେ, ଇଚ୍ଛା କଲେ କଣ ହଉଛି? ଆପେ ଆପେ କଣ ବାହାରିକି ଆସୁଛି? ପାପ ବାହାରିକି ଆସୁଛି, because we are sinner. So ଆମେ କୋଉଠୁ ଆରମ୍ଭ କଲୁ? We are made alive by God. ଆମେ ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ସୃଷ୍ଟି, unique creation of God for a specific purpose. We were alive, but due to the sin of Adam, ଆଦମଙ୍କ ପାପ ହେତୁ ଆମ ମଧ୍ୟରେ ମଧ୍ୟ କ'ଣ ଆସିଯାଇଛି? ପାପ ଆସିଛି। ଆଉ ପାପ ଦ୍ୱାରା କ'ଣ ଆସିଛି? ମୃତ୍ୟୁ ଆସିଛି। Do you agree that you are a sinner? ଏବେ ଆପଣ ରାଜି କି ଆପଣ ଜଣେ ପାପୀ ବୋଲି? Not because you have committed some such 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 sin, ଗୋଟେ ଲିଷ୍ଟ ନେଇକି ଆସିବେ ସେଇଥିପାଇଁ ନୁହଁ, because you are offspring of Adam and you are naturally a sinner. ବୁଝିପାରୁଛନ୍ତି ମୋ କଥା? ଆପଣ ଜଣେ ପାପୀ ଅଟନ୍ତି। Whether you commit sin or not, you are a very good person, you are a righteous person, you are very good, active in the youth group, you are active in the Sunday school, you have memorized lot of verses, you read Bible every day, you pray nicely, you preach nicely, you do things nicely, but instead of XYZ, what you do, you are a sinner. You are a sinner. Do you agree with this? Yes. Next question. What entered into the world through sin? Death. What entered into the world through sin? କଣ ପ୍ରବେଶ କଲା ପାପ ଦ୍ୱାରା? Death. If you agree that you are a sinner, so what has entered into your life? କଣ ଆମ ଜୀବନରେ ଅଛି? ମୃତ୍ୟୁ। So are you alive or dead now? ଆପଣ ଜୀବିତ ନା ମୃତ? ବୁଝିହେଲା ନାଇଁ କି ଏଟା? ଆପଣମାନେ ରାଜି କି ଆପଣମାନେ ସମସ୍ତେ ପାପୀ ବୋଲି? You are convinced that you are a sinner? Yes. ତାହେଲେ ସେ ପାପ ହେତୁରୁ ଜଗତରେ କଣ ପ୍ରବେଶ କଲା? ମୃତ୍ୟୁ। ଆପଣ ପାପୀ, ତାହେଲେ ଆପଣଙ୍କ ଜୀବନରେ କଣ ପ୍ରବେଶ କଲା? ମୃତ୍ୟୁ। ଯଦି ଆପଣଙ୍କ ଜୀବନରେ ମୃତ୍ୟୁ ଅଛି, ତାହେଲେ ଆପଣ ଜୀବିତ ନା ମୃତ? You are dead. Yes. ଆମେ ଶାରୀରିକ ଭାବରେ ଜୀବିତ, କିନ୍ତୁ ଆମର ଆତ୍ମା ମୃତ। We are dead. We were alive, but due to sin we are dead. ଏତିକି ବୁଝିପାରିଲେ ମୋ କଥା? Are you clear? ଏତିକି ସ୍ପଷ୍ଟ ହେଲା? ଏତିକି ସ୍ପଷ୍ଟ ହେଲା? ତାହେଲେ ମତେ କୁହନ୍ତୁ, what is death? ମୁଁ ଟିକେ ଶୀଘ୍ର ଯିବା ପାଇଁ ଚାହିଁବି। What is death? Death is nothing but what? Separation. ମୃତ୍ୟୁ ସହିତ ଆଉ ଏକ ଶବ୍ଦ ଜଡ଼ିତ ହେଇଛି, ସେଟା ହଉଛି କଣ? ସେପାରେସନ, ପୃଥକୀକୃତ ହେବା, ସବୁଦିନ ପାଇଁ ଅଲଗା ହେଇଯିବା, ସବୁଦିନ ପାଇଁ ଆମେ ବିଛିଡ଼ି ଯିବା। ହିନ୍ଦୀରେ ଭଲ ଶୁଭୁଛି ବୋଧେ, ନାଇଁ କି? ସବୁଦିନ ପାଇଁ ଆମେ କଣ ହେବା? ବିଛିଡ଼ି ଯିବା। ଅର୍ଥାତ୍ ଯେତେବେଳେ ପାପ ଆସିଛି, ମୃତ୍ୟୁ ଆସିଛି, ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ ହେଇଛି। There is a separation between man and God. ଈଶ୍ୱର ଏବଂ ମନୁଷ୍ୟ ଭିତରେ କଣ ଆସିଛି? ଏକ ବିଚ୍ଛିନ୍ନତା ଆସିଛି। ମଣିଷ ପାପୀ ଏବଂ ସେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଛି ଆଉ ସିଏ ଏକ କଦର୍ଯ୍ୟ ଜୀବନ ବଞ୍ଚୁଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଆଲୋଚନା କରୁଥିଲୁ, why am I living a miserable life? Why I do what I don't want to do, what I do what I don't do, what I like to do? କାହିଁକି ମୁଁ ଯୋଉଟା ଇଚ୍ଛା କରୁଛି କରିପାରୁନାହିଁ, ଯୋଉଟା ଇଚ୍ଛା କରୁନାହିଁ ସେଟା କରୁଛି? କାହିଁକି ବାରମ୍ବାର ମୁଁ ଯୋଉଟା ଇଚ୍ଛା କରୁନାହିଁ ଖାଉଛି, ମୁଁ ଇଚ୍ଛା କରୁନାହିଁ ପିଉଛି, ଇଚ୍ଛା ନ କରିବା ଜିନିଷ ମୁଁ ଦେଖି ପକଉଛି? I don't like to do it, but I still do it. I am a slave of it and I am not able to come out of it. ମୁଁ ତାର ଦାସ ହେଇଯାଇଛି ଆଉ ସେଇ ବିଷୟକୁ, ସେଇ ଖରାପ ବିଷୟକୁ ମୁଁ ଛାଡ଼ି ପାରୁନାହିଁ। You know why? Because you are a sinner. You are dead. ଆଉ ଆପଣ ପାପରେ ମୃତ ଅଟନ୍ତି। You are not alive. ଆଉ ଆପଣ ଜୀବିତ ନୁହନ୍ତି। ସେଇଥିପାଇଁ ଆମେ ସମସ୍ତେ ଜଗତବାସୀ ଏକ ମିଜରେବୁଲ ଲାଇଫ ବିତଉଛୁ। And this is not the end of the story. ଏହା ସେଇ କାହାଣୀର ଅନ୍ତ ନୁହେଁ। But the most miserable part of the story is the human generation has been departed from God, had been separated from God for eternity. ଅନନ୍ତ କାଳ ସ୍ଥାୟୀ ଏକ ବିଚ୍ଛିନ୍ନତା ଅଟେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଏମିତି ହିଁ ଯଦି ଜୀବନ ଆଗକୁ କାଟିବେ, ଆପଣ ଏମିତି ହିଁ ବଞ୍ଚିବା ପାଇଁ ଯଦି ଚାହିଁବେ, ଆପଣ ଏମିତି ମୃତ ଲୋକ ହେଇକି ଯଦି ଏମିତି ବଞ୍ଚିବା ପାଇଁ ଚାହିଁବେ, your destination has changed. Your destination is the eternal hell. ଅନନ୍ତକାଳୀନ ମୃତ୍ୟୁ। କାରଣ ପାପର ବେତନ ମୃତ୍ୟୁ। ଏହା ଅନନ୍ତକାଳୀନ ମୃତ୍ୟୁ। ଅର୍ଥାତ୍ ଆମେ ସମସ୍ତେ ନର୍କାଭିମୁଖୀ। ସମଗ୍ର ମାନବ ଜାତି ଆଜି ପାପ ହେତୁରୁ ନର୍କାଭିମୁଖୀ। ସମସ୍ତେ ନର୍କ ଆଡ଼କୁ ଗତି କରୁଅଛନ୍ତି। This is the miserable condition of human generation. ମଣିଷ ଜାତିର ଏହା ହେଉଛି ସବୁଠାରୁ ସାଂଘାତିକ ଅବସ୍ଥା। ଆଉ ସେଇଥିପାଇଁ ଏବେ ମଣିଷ ଖୋଜୁଛି ଈଶ୍ୱର। ମଣିଷ ମଣିଷକୁ ବି ଈଶ୍ୱର କହିବାରେ ପଛଉ ନାହିଁ। ଆଜି କେତେ ଈଶ୍ୱର ମଣିଷ ଖୋଜୁଛି, ପ୍ରିୟ ଭାଇ ଏବଂ ଭଉଣୀମାନେ। And God knew this.
ଈଶ୍ୱର ଏହା ଜାଣିଥିଲେ। ମୁଁ ସରେଇବାକୁ ଯାଉଛି, ଧ୍ୟାନର ସହିତ ଶୁଣନ୍ତୁ। How can I be alive then? ତାହେଲେ ମୁଁ କେମିତି କଲେ ଜୀବିତ ହେବି? ମୁଁ କେମିତି କଲେ ମୁଁ ଆଉ ଥରେ ଏଲାଇଭ୍ ହେବି? କେମିତି କଲେ ମୋର ଇଟର୍ନାଲ ଡେଷ୍ଟିନେସନ ହେଲ୍ରୁ ହେଭେନକୁ ଆସିବ? ମୁଁ କେମିତି କଲେ ଈଶ୍ୱରଙ୍କ ସହିତ ସମ୍ପର୍କ ମୋର ଯୋଡ଼ି ହେଇଯିବ? ମୋର ଜୀବନ ଅର୍ଥପୂର୍ଣ୍ଣ ହେବ? The God made a plan to save you and me from the eternal hell, from the death. He wanted to give you and me life again. ସେ ଆଉ ଥରେ ଆପଣଙ୍କୁ ଏବଂ ମତେ ଜୀବନ ଦେବା ପାଇଁ ଇଚ୍ଛା କଲେ। He made a plan. He knew that man will try his best. ମଣିଷ ଚେଷ୍ଟା କରିବ ତାର ଚେଷ୍ଟାରୁ, କିନ୍ତୁ ସେ ବିଫଳ ହେବ ଈଶ୍ୱରଙ୍କ ସହିତ ଆଉ ଥରେ ମିଶିବା ପାଇଁ, ଆଉ ଥରେ ଜୀବନକୁ ପାଇବା ପାଇଁ। Then God made a plan. What was the plan? ଈଶ୍ୱରଙ୍କର ଦୃଷ୍ଟିରେ ଦିଟା ବିଷୟ ଥିଲା। Let me conclude with this thought. It was not easy for God to give you life back. ଆପଣଙ୍କୁ ଜୀବନ ଆଉ ଥରେ ଦେବା ପାଇଁ ଏହା ଈଶ୍ୱରଙ୍କ ପକ୍ଷରେ ସହଜ ସାଧ୍ୟ ନଥିଲା ବୋଲି ମୁଁ ଭାବୁଛି। This my personal feeling, because He is a just God. ସେ ଯେତେବେଳେ କହିଛନ୍ତି ପାପର ବେତନ ମୃତ୍ୟୁ, ତାହେଲେ ପାପ ଯଦି ଆମ ଜୀବନରେ ଆସିଛି, ଆମକୁ ମରିବାକୁ ହିଁ ପଡ଼ିବ, ଆମକୁ ନର୍କ ଯିବାକୁ ହିଁ ହବ। Because He is a loving God, He wanted to save you and me. ସେ ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରିବା ପାଇଁ ଇଚ୍ଛା କଲେ। He wanted to give the life back again. He wanted to give you life again. ସେ ଆପଣଙ୍କୁ ଆଉ ଥରେ ଲାଇଫ୍ କରିବା ପାଇଁ ଇଚ୍ଛା କଲେ। And you know what did he did? ସେ କ'ଣ କଲେ ଜାଣିଛନ୍ତି କି? What did you do? ସେ କ'ଣ କଲେ? What is his plan? What is his plan? ତାଙ୍କର କଣ୍ଡିସନ ଅନୁସାରେ ଏବ୍ରୀ 9 ପର୍ବର 22 ପଦରେ ଈଶ୍ୱରଙ୍କର ଆଉ ଏକ ବ୍ୟବସ୍ଥା ଥିଲା, ରକ୍ତପାତ ବିନା ପାପ ମୋଚନ ନାହିଁ। There is no forgiveness without shedding of blood. ଯଦି ଆପଣଙ୍କୁ ଏବଂ ମତେ ଆଉ ଥରେ ଜୀବନ ଦେବାର ଆବଶ୍ୟକତା ଅଛି, ଜୀବନ ଦେବାର ଅଛି, ଆପଣଙ୍କୁ ଆଉ ଥରେ ସମ୍ପର୍କ ଈଶ୍ୱରଙ୍କ ସହିତ ଯୋଡ଼ିବାର ଅଛି, then a sinless man has to be sacrificed to satisfy the condition of God. ଈଶ୍ୱରଙ୍କର ସର୍ତ୍ତକୁ, ଏଇ ଯୋଉ ବ୍ୟବସ୍ଥାକୁ ସିଦ୍ଧ କରିବା ପାଇଁ ଜଣେ ପାପ ରହିତ ଏକ ମନୁଷ୍ୟକୁ ବଳିଦାନ ଦେବାର ଆବଶ୍ୟକତା ଅଛି, ରକ୍ତପାତ ହେବାର ଆବଶ୍ୟକତା ଅଛି। But the Bible declares in Romans 3:23 that all have sinned. ସମସ୍ତେ ପାପ କରିଅଛନ୍ତି, ଜଣେ ସୁଦ୍ଧା ଧାର୍ମିକ ନାହିଁ। ତାହେଲେ ନିଷ୍ପାପ ମଣିଷ ଆସିବ କୋଉଠୁ? ଏ ନିର୍ଦ୍ଦୋଷ ମଣିଷ ଆସିବ କୋଉଠୁ? Where is the sinless man? And there is nobody in this world. And God had only one option. My dear friends, I want you to listen carefully. ଈଶ୍ୱରଙ୍କର ଗୋଟିଏ ମାତ୍ର ବାଟ ଥିଲା। He had to be that man. ଯଦି ଆପଣଙ୍କୁ ଏବଂ ମୋତେ ଜୀବନ ଦେବାର ଅଛି, ସିଏ ହିଁ ସେଇ ମଣିଷ ହେବାର ଅଛି। ଆଉ ଈଶ୍ୱର ପଛଘୁଞ୍ଚା ଦେଲେ ନାହିଁ, because He loved you and me so much. He wanted to give you life back. He wanted to bring you back to His fellowship. ଆଉ ସେଇଥିପାଇଁ ଈଶ୍ୱର କ'ଣ କଲେ? He decided to be the man and He became Jesus, a sinless man. ପାପର ଦାଗ ମାତ୍ର ନଥିଲା ତାଙ୍କୁ। ସେ ନିର୍ଦ୍ଦୋଷ ଥିଲେ, ନିଖୁନ୍ତ ଥିଲେ, ନିଷ୍ପାପୀ ଥିଲେ। ଏଭଳି ଏକ ମଣିଷ ହେଲେ ଯାହାକୁ ଆମେ ଯୀଶୁ କହୁ। ସେ ଈଶ୍ୱର ମଣିଷ ରୂପୀ ଈଶ୍ୱର ହେଲେ। ଆଉ ସେ 100% man, 100% God. ତାଙ୍କର ଜୀବନ, ତାଙ୍କର ପ୍ରଚାର, ତାଙ୍କର କାର୍ଯ୍ୟ ଦ୍ୱାରା ସେ ପ୍ରମାଣ କଲେ that I am God, and ସେ ପ୍ରମାଣ କଲେ that I am that man who has come to be sacrificed for your life. ଆଉ ତାଙ୍କରି କ୍ରୁଶ ଉପରେ ସେ କ୍ରୁଶ୍ୟ ମୃତ୍ୟୁ ଏକ କଦର୍ଯ୍ୟ ମୃତ୍ୟୁ ଥିଲା। ଆଉ ସେ ମୃତ୍ୟୁ ଦ୍ୱାରା ଆଜି ଆପଣ ଏବଂ ମୁଁ ଆଉ ଥରେ ଜୀବିତ ହେବାର ସମ୍ଭାବନା ସୃଷ୍ଟି ହେଲା। There is forgiveness of sin available on the cross. କ୍ରୁଶ ଉପରେ ବର୍ତ୍ତମାନ ପାପ କ୍ଷମା ଉପଲବ୍ଧ ଅଟେ, because somebody has died for you and me. The eternal death which I supposed to die, somebody has taken it over him. ଯୋଉ ଅନନ୍ତକାଳୀନ ମୃତ୍ୟୁ ମୁଁ ବଞ୍ଚିବାର ଥିଲା, ଯୋଉ କଦର୍ଯ୍ୟ ମୃତ୍ୟୁର ଜୀବନ ଏ ଜଗତରେ ମୁଁ ବଞ୍ଚିବାର ଥିଲା, ସେ ସମସ୍ତ କ୍ଲେଶ, ଯନ୍ତ୍ରଣା ଓ ମୃତ୍ୟୁକୁ ଯୀଶୁ କ୍ରୁଶ ଉପରେ ସହି ସାରିଛନ୍ତି। He has done it. ସମାପ୍ତ ହୋଇସାରିଛି। Now there is possibility of life again. ଆଉ ଥରେ ମୁଁ ଜୀବିତ ହେବାର ସମ୍ଭାବନା କ୍ରୁଶରେ ଅଛି।
The cross, the blood of Christ can give you life back. ଆପଣଙ୍କୁ ସଜୀବ କରିପାରିବ। There is no other way you can alive again. You can be alive again. ଆଉ କୌଣସି ବାଟ ନାହିଁ, କୌଣସି ଉପାୟ ନାହିଁ, ଆପଣ ଯେଉଁ ମୃତ ଅବସ୍ଥାରେ ଅଛନ୍ତି, ଆପଣ ଯେଉଁ ପାପୀ ଅବସ୍ଥାରେ ଅଛନ୍ତି, ଆଉ ଥରେ ଫେରିକି ଜୀବିତ ହେବା ପାଇଁ। ଆପଣଙ୍କର ଚେଷ୍ଟା, ଆପଣଙ୍କର ଗୁଡ ୱାର୍କସ, ଆପଣଙ୍କର ଦାନ ଦକ୍ଷିଣା, ଆପଣଙ୍କର ଉପାସନା, ଆପଣଙ୍କର ଆରାଧନା, ଆପଣଙ୍କର ଯାହା କିଛି କରନ୍ତୁ ନା କାହିଁକି, in spite of everything, you are a sinner and you are destined for death. ଆଉ ଆପଣମାନେ ମୃତ୍ୟୁ ପାଇଁ ସୁନିଶ୍ଚିତ ପ୍ରସ୍ତୁତ। Only one person can save you from that death. Who can give you life is Jesus, who died on the cross. ତାଙ୍କର ମୃତ୍ୟୁ ଆଜି ଆପଣଙ୍କୁ ଏକ ନୂଆ ଜୀବନ ଦେଇପାରେ। Your education cannot change you. Your education cannot give you life. Your money cannot give you life. Your power cannot give you life. Your position cannot give you life. Your family status cannot give you life. Nothing can bring you back to life. Nothing can make you alive. Only Jesus, who died on the cross for you, can make you alive. What should I do then? ତାହେଲେ ମୁଁ କ'ଣ କରିବି? ରୋମୀୟ ତାର 9:10 ଲେଖା ହୁଏ, ହୃଦୟରେ ବିଶ୍ୱାସ କର, ମୁଖରେ ସ୍ୱୀକାର କର, ତହିଁରେ ତୁମେ ପରିତ୍ରାଣ ପାଇବ। You will be saved from the sin. You will get the salvation. ପାପରୁ ଉଦ୍ଧାର, ମୃତ୍ୟୁରୁ ଉଦ୍ଧାର, ଅନନ୍ତ ମୃତ୍ୟୁରୁ ଉଦ୍ଧାର ପାଇବ। The only thing I need to do is to believe the death of Christ. ଖ୍ରୀଷ୍ଟଙ୍କର ମୃତ୍ୟୁକୁ ମୁଁ ବିଶ୍ୱାସ କରିବି ଏବଂ ଖ୍ରୀଷ୍ଟଙ୍କ ନିକଟରେ ମୋ ଜୀବନକୁ ସମର୍ପଣ କରିବି। କହିବି, ପ୍ରଭୁ, ମୁଁ ଜଣେ ପାପୀ ଅଟେ ଆଉ ମୋ ଜୀବନକୁ ଆଜି ତୁମ ନିକଟରେ ସମର୍ପଣ କରିବା ପାଇଁ ଚାହେଁ। ପ୍ରଭୁ, ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଥିବା ଜଣେ ପାପୀ ଅଟେ। I am destined for hell, God. ପ୍ରଭୁ, ମୁଁ ଅନନ୍ତ ନର୍କ ପାଇଁ ପ୍ରସ୍ତୁତ ହେଉଥିବା ମଣିଷ, କିନ୍ତୁ ପ୍ରଭୁ, ମୁଁ କ୍ଷମା ଚାହୁଁଛି। ପ୍ରଭୁ, ତୁମ ନିକଟକୁ ଆସି କ୍ଷମା ମାଗୁଛି because you have died for me. I believe it. I confess it. ଏତିକି ବିଶ୍ୱାସର ପ୍ରାର୍ଥନା ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରିପାରେ। Shall we close our eyes? ଆମେ ସମସ୍ତେ ଆଖି ବନ୍ଦ କରିବା କି, ପ୍ରିୟ ଭାଇ ଏବଂ ଭଉଣୀମାନେ? Shall we think about our life again? ଆମେ ଆମ ନିଜ ଜୀବନ ବିଷୟରେ ଆଉ ଥରେ ଚିନ୍ତା କରିବା କି? ମୁଁ ଆଜି କ'ଣ ବାସ୍ତବରେ ଜୀବିତ କି? ଆମେ ଆଲୋଚନା କରୁଥିଲୁ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଦମଙ୍କ ପାପ ହେତୁ ଆଜି ମୁଁ ପାପୀ ଅଟେ ଆଉ ସେ ପାପ ମୋତେ ମୃତ ଘୋଷଣା କରିଛି, ମୃତ କରିଅଛି। ଆଉ ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଏକ ମୃତ ବ୍ୟକ୍ତି ଭାବରେ ଜଗତରେ ଗମନାଗମନ କରୁଛି। ଆଉ ମୁଁ ଏକ କଦର୍ଯ୍ୟ ଜୀବନ କାଟୁଛି ଏବଂ ମୁଁ ଅନନ୍ତ ନର୍କ, ଅନନ୍ତ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣ ଏଇ ସତ୍ୟତାକୁ ଆଜି ଯଦି ଜାଣିଲେ, ଏଇ ସତ୍ୟତାକୁ ଯଦି ଆପଣ ବୁଝିପାରିଲେ, ତାହେଲେ ଆପଣ ସେଇ ଆପଣଙ୍କୁ ଯେଉଁ ଈଶ୍ୱର ସେଇ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ନିଜ ଜୀବନ ଦେଇଅଛନ୍ତି, ଆପଣଙ୍କର ଜାଗାରେ ସିଏ ସେ କ୍ରୁଶ ଉପରେ ମୃତ୍ୟୁବରଣ କରିଅଛନ୍ତି, ଆପଣଙ୍କୁ ସେ ନୂଆ ଜୀବନ ଦେବା ପାଇଁ, ଆପଣଙ୍କୁ ଆଉ ଥରେ ଜୀବିତ କରିବା ପାଇଁ। He is able to make you alive. He is able to give you a new life. He is able to give you a new beginning. He is able to give you a new hope, and He is able to give you a beautiful life again. Do you believe this? ଆପଣ ଏହା ବିଶ୍ୱାସ କରୁଛନ୍ତି କି? The simple thing you have to do is believe and confess that you are a sinner. Come to Christ, give your life, and He is able to give you a new beginning, a new life. ଏହି ସମୟରେ ମୁଁ ଅନୁରୋଧ କରିବି, ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଈଶ୍ୱରଙ୍କର ଆତ୍ମା ଆପଣଙ୍କର ଆତ୍ମାଙ୍କ ସହିତ କଥୋପକଥନ କରିଅଛନ୍ତି, if you are convinced by the Spirit of God that yes, you are a sinner, you are leading a miserable life, you are a slave of sin and you want to come out of it, you are a dead man and you want to come out of it, you want to be alive again, my dear brothers and sisters, believe in Jesus, confess that you are a sinner, come to the cross of Jesus, and you will have a new beginning in your life. You will be alive again. You will start afresh your life again. ମୁଁ ଅନୁରୋଧ କରିବି, ଯେଉଁ ଭାଇ ଏବଂ ଭଉଣୀମାନେ ଏହି ସତ୍ୟତାକୁ ବିଶ୍ୱାସ କରୁଛନ୍ତି, ଆଜିଠାରୁ, ଏବେଠାରୁ ଆଉ ଥରେ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଚ୍ଛା କରୁଛନ୍ତି, ଆଜି ଏହି ସମୟରେ ନିଜ ଜୀବନକୁ ଯୀଶୁଙ୍କ ହାତରେ ସମର୍ପଣ କରିବା ପାଇଁ ଏବଂ ନିଜକୁ ପାପୀ ବୋଲି ଜାଣି ଯୀଶୁଙ୍କ କ୍ରୁଶ ତଳକୁ ଆସି, ପ୍ରଭୁ ଯୀଶୁ, ମୁଁ ପାପୀ, ମୋତେ କ୍ଷମା କର, ମୋର ଏକ ନୂଆ ଜୀବନ ତୁମେ ଆରମ୍ଭ କର, ଏହି ପ୍ରାର୍ଥନା କରିବା ପାଇଁ ଯେଉଁମାନେ ରାଜି ଅଛନ୍ତି, ମୁଁ ଅନୁରୋଧ କରିବି ସେମାନେ ନିଜ ସ୍ଥାନରେ ଠିଆ ହେବେ। ଆମେ ମିଳିତ ଭାବରେ ପ୍ରାର୍ଥନା କରିପାରିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଏ ନିଷ୍ପତ୍ତି ନେଉଛନ୍ତି କି ଆଜିଠାରୁ ମୋ ଜୀବନକୁ ମୁଁ ଯୀଶୁଙ୍କୁ ଦେବି ଏବଂ ଏକ ନୂଆ ଜୀବନ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି, ଏଇ ନିଷ୍ପତ୍ତି ଯେଉଁମାନେ ନେଉଛନ୍ତି, ସେମାନେ ଦୟାକରି ନିଜ ସ୍ଥାନରେ ଠିଆ ହେବେ ଆଉ ଆମେ ମିଳିତ ଭାବରେ ପ୍ରାର୍ଥନା କରିପାରିବା in the presence of God. Can you all, those who want to commit your life once again to God? ଆପଣ କେବେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଆଉ ଥରେ ପାପକୁ ଫେରି ଯାଇଥିଲେ, କିନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ ଆପଣଙ୍କ କଥା କହିଛି, ଆପଣ ଆଉ ଥରେ ଜୀବନକୁ ସଜାଡ଼ି ଈଶ୍ୱରଙ୍କ ସହିତ ଚାଲିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ବି ନିଜ ସ୍ଥାନରେ ଠିଆ ହେବେ। Let us commit our life to God. ପ୍ରିୟ ଭାଇ ଏବଂ ଭଉଣୀମାନେ, let us look to God. Let us look our life. ଆମେ ନିଜ ଜୀବନକୁ ଦେଖୁ, ଈଶ୍ୱରଙ୍କୁ ଦେଖୁ ଏବଂ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟକ୍ତିଗତ ନିଷ୍ପତ୍ତି। ଏହା ଏକ personal decision. Shall I destroy my life in the eternity by not committing and believing Jesus my life? Or shall I have a eternity, a life of eternity with Jesus and have a beautiful life with God? He is able to give you a new meaning in your life. He is able to give you a purpose in your life. And He is able to give you a new beginning in your life. And He is there to give you life because Jesus came into this world to give life and He is the eternal life. ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱର ଆପଣଙ୍କୁ ଜୀବନ ଦେବା ପାଇଁ ଚାହାନ୍ତି। ସେ ଭରପୁର ଜୀବନ ଦେବା ପାଇଁ ଚାହାନ୍ତି। He wants to give you abundant life. He wants to give you a eternal life. Will you commit your life and say, ପ୍ରଭୁ ଯୀଶୁ, ମୁଁ ପାପୀ, ମୋତେ କ୍ଷମା କରନ୍ତୁ। ପ୍ରଭୁ, ମୁଁ ଆଉ ଥରେ ତୁମ ନିକଟକୁ ଆସୁଛି। ପ୍ରଭୁ, ମୁଁ ପ୍ରଥମ ଥର ପାଇଁ ତୁମ ନିକଟକୁ ଆସୁଛି। ପ୍ରଭୁ, ମୋର ପାପ ସବୁ କ୍ଷମା କର। ପ୍ରଭୁ, ତୁମେ ମୋ ପାଇଁ କ୍ରୁଶ ଉପରେ ମରିଛ। God has loved you so much that He has died for you on the cross, my dears. ଈଶ୍ୱର ତୁମକୁ ଏତେ ପ୍ରେମ କଲେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର, ସେ ସ୍ରଷ୍ଟା, କିନ୍ତୁ ସୃଷ୍ଟି ହେବା ପାଇଁ ଇଚ୍ଛା କଲେ, ଆପଣଙ୍କ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କଲେ, only to give you life back, only to give you a life again, only to make you alive. Would you like to be alive again? ଆପଣ ଆଉ ଥରେ ଜୀବିତ ହେବା ପାଇଁ ଚାହାନ୍ତି କି? ଆପଣ ଏକ ନୂଆ ଜୀବନ ଚାହାନ୍ତି କି? Don't think about anything else. Just think about your life and think the love of God that He has shed His blood for you on the cross and commit your life to Jesus. ଆଉ ଥରେ ଆଉ ଯଦି କିଏ ରହିଛନ୍ତି ଭାଇ ଏବଂ ଭଉଣୀମାନେ, ଆଉ ଜୀବନ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପାଇଁ ଚାହୁଁଛନ୍ତି, take this freedom. ଆପଣ ଏଇ ସୁଯୋଗ ନିଅନ୍ତୁ ଏବଂ ଏଇ ଅପରଚ୍ୟୁନିଟିକୁ ଆପଣ ସୁଯୋଗ ନିଅନ୍ତୁ। Take this opportunity and commit your life to Jesus. Let us commit our life to Jesus. ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମରି ସତ୍ୟତା ପାଇଁ। ତୁମ ନିକଟରେ ଆମେ ସମର୍ପିତ ହେଉଛୁ ପ୍ରଭୁ। ପ୍ରଭୁ, ଯେତେ ଭାଇ ଏବଂ ଭଉଣୀମାନେ ସେମାନେ ଠିଆ ହେଇଛନ୍ତି, ସେମାନଙ୍କର ଜୀବନକୁ ତୁମେ ଦେଖିଛ ପ୍ରଭୁ। ସେମାନେ କାହିଁକି ଠିଆ ହେଇଛନ୍ତି ତୁମେ ଜାଣିଛ ପ୍ରଭୁ। ତୁମେ ସେମାନଙ୍କର ଅନ୍ତରର ପ୍ରାର୍ଥନାକୁ ଶୁଣୁଛ ପ୍ରଭୁ। ସେମାନେ ତୁମଠାରେ ଜୀବନ ସମର୍ପଣ କରିବା ପାଇଁ ଚାହାନ୍ତି, ପାପର ଜୀବନକୁ ପ୍ରଭୁ ତୁମ ନିକଟରେ ଦେବା ପାଇଁ ଚାହାନ୍ତି। Lord, they want to start their life again. ପ୍ରଭୁ, ସେମାନେ ତୁମଠାରେ ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ ଚାହାନ୍ତି ପ୍ରଭୁ। ସେମାନଙ୍କର ହୃଦୟର ସବୁ ପାପକୁ ପ୍ରଭୁ ତୁମେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ପ୍ରଭୁ। Forgive the sins, Master. ଓ ପ୍ରଭୁ, ସେମାନଙ୍କର ହୃଦୟର, ହଁ ପ୍ରଭୁ, ସିନସିୟରିଟିକୁ ତୁମେ ଦେଖୁଛ ପ୍ରଭୁ। ପ୍ରଭୁ, ସେମାନଙ୍କର ହୃଦୟର ପ୍ରାର୍ଥନାକୁ ତୁମେ ଶୁଣୁଛ ପ୍ରଭୁ। ସେମାନଙ୍କର ପାପ ସବୁ କ୍ଷମା କରି, ସେମାନଙ୍କୁ ଶୁଚି ପବିତ୍ର କରି ଏକ ନୂଆ ଜୀବନ ଆରମ୍ଭ କରିବାର ଅନୁଗ୍ରହ ତୁମେ ଦିଅ। ସେମାନଙ୍କର ହାତ ଧରି ପ୍ରଭୁ, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ତୁମକୁ ଅନୁଗମନ କରିବା ପାଇଁ ପ୍ରଭୁ ଅନୁଗ୍ରହ ତୁମେ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଓ ପ୍ରଶଂସା ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।